ଦିଗପହଣ୍ଡିରେ ବୁଲୁଛି ବାଘ, ସତର୍କ ରହିବାକୁ ବନ ବିଭାଗର ସୂଚନା। ଗଞ୍ଜାମ ଦିଗପହଣ୍ଡି ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ରତନେଇ ସଂରକ୍ଷିତ ଜଙ୍ଗଲରେ ବୁଲୁଛି ବାଘ। ଗତକାଲି ସକାଳେ ବିଲରେ ବାଘର ପାଦଚିହ୍ନ ଦେଖିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଜଣଙ୍କର ଗୁହାଳରେ ପଶି 3ଟି ଛେଳି ଖାଇଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଶନିବାର ଅପରାହ୍ନରେ କେତେକ ଲୋକ କାର ଓ ବାଇକ୍ରେ ଦିଗପହଣ୍ଡିରୁ ଚିକିଟି ଅଭିମୁଖେ ଯାଉଥିବା ବେଳେ ଏକ କଲରା ପତରିଆ ବାଘକୁ ଦେଖି ମୋବାଇଲରେ ଭିଡିଓ ଓ ଫଟୋ ଉଠାଇ ଭାଇରାଲ କରିଥିଲେ। ଏଭଳି ଦୃଶ୍ୟ ସାମ୍ନାକୁ ଆସିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଆଜିକି ବହୁତ ଦିନ ହେଲା ସେ ବାଘଟି ବୁଲୁଛି। ଯେହେତୁ କାଲି ସ୍ପଷ୍ଟ ଭାବରେ ଆମେ ଦେଖିଲୁ, ଭିଡ଼ିଓ ବି ଦେଖିଲୁ, ତେଣୁକରି ବନ ବିଭାଗକୁ ଅନୁରୋଧ କରୁଛୁ ଏ ବାଘଟାକୁ ନିଅନ୍ତୁ। ଆଉ ଏଇ ବାଘକୁ ଯେତେ ସମୟ ପର୍ଯ୍ୟନ୍ତ ନେଇନାହାନ୍ତି, ଆପଣଙ୍କ ମାଧ୍ୟମରେ ଆମେ ବନ ବିଭାଗକୁ ଅନୁରୋଧ କରୁଛୁ, ସେମାନଙ୍କୁ ଏଇ ଆମ ଗାଁ ଅଞ୍ଚଳବାସୀଙ୍କୁ ଜଣେଇ ଦିଅନ୍ତୁ ପ୍ରଚାର ମାଧ୍ୟମରେ।
ସତ ଫରେଷ୍ଟକୁ ଆମେ ଅନୁରୋଧ କରି କହୁଛୁ ଯେ ଚାଷୀମାନେ ବାହାରକୁ ବାହାରି ପାରୁନାହାନ୍ତି, ଭୟଭୀତ ହେଇକି ବିଲବାଡ଼ିରେ କାମ କରିପାରୁନାହାନ୍ତି। ଆର ପଦକ୍ଷେପ ନିଆଯାଉ। ଦୁଷ୍ଟ ଜିନିଷ ଗୋଟେ ଥିବ ବୋଲେ କିଏ ଯାଇପାରିବ କି? ଭୟରେ ଗୋଟେ ଜୀବନକୁ ଗୋଟେ ଭୟ ଆଜି ଲାଗୁଛି।
ସ୍ଥାନୀୟ ଲୋକଙ୍କୁ ଭୟଭୀତ ନ ହେବାକୁ ବନ ବିଭାଗ ପରାମର୍ଶ ଦେଇଛି। ବାଘର ଉପସ୍ଥିତି ଓ ଗତିବିଧିକୁ ଠାବ କରିବା ପାଇଁ ଟ୍ରାପ୍ କ୍ୟାମେରା ଲଗାଯାଇଥିବା କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ। ଦିଗପହଣ୍ଡି ଚିକିଟି ଅଞ୍ଚଳରେ ବୁଲୁଥିବା ବାଘ କଲରା ପତରିଆ ବୋଲି ଡିଏଫ୍ଓ କହିଛନ୍ତି। ବାଘକୁ ଠାବ କରିବା ପାଇଁ ବନ ବିଭାଗ ପକ୍ଷରୁ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଉଛି। ନିକଟସ୍ଥ ଗୁହାଳ ଓ ନଦୀଘାଟ ନିକଟରେ 2ଟି ଟ୍ରାପ୍ କ୍ୟାମେରା ଲଗାଯାଇଛି। ଗୃହପାଳିତ ପଶୁମାନଙ୍କୁ ରାତିରେ ବାହାରେ ନ ଛାଡ଼ି ଗୁହାଳରେ ବାନ୍ଧି ରଖିବା ପାଇଁ ପରାମର୍ଶ ଦିଆଯାଇଥିବା କହିଛନ୍ତି ଦିଗପହଣ୍ଡି ରେଞ୍ଜର।
ସେଟା ଜାଣିଲା ପରେ ଆମର ରେଞ୍ଜର ହଉ, ଷ୍ଟାଫ୍ ହଉ, ଫରେଷ୍ଟର ମାନେ ଯାଇଥିଲେ, ଫିଲ୍ଡ ଷ୍ଟାଫ୍ ଯାଇଥିଲେ। ସେଇଠୁ ଆମର ପେଟ୍ରୋଲିଂ ବି ଚାଲିଛି, ପ୍ଲସ୍ ଆମର ସଚେତନତା କରାଯାଇଛି ପାଖାପାଖି ଗାଁରେ, ପ୍ଲସ୍ ଆମର କ୍ୟାମେରା ଟ୍ରାପ୍ ବି ଲଗାଇଛି। ଆମେ ଦେଖିବୁ, ଫଟୋ ଭିଡ଼ିଓଟା ତାଙ୍କୁ ଉଠେଇବୁ। ଆମର ସେ ଯେଉଁ ଚିକିଟି ସେକ୍ସନ୍ ଦିଗପହଣ୍ଡି ରେଞ୍ଜରେ ଆମର ଯେଉଁ ଖବର ଆସିଥିଲା, ସେ ଏରିଆରେ ଆମେ ଚିକିଟି ଫରେଷ୍ଟରକୁ ବି ଇନଫର୍ମ କରାଯାଇଛି, ଇନଷ୍ଟ୍ରକ୍ସନ୍ସଟା ଦିଆଯାଇଛି।
ଗତକାଲି ରାତିରେ ଆମର ଯେଉଁ ଦିଗପହଣ୍ଡିରୁ ଚିକିଟି ଯିବା ରୋଡ଼ରେ ଆମର ଯେଉଁ ରତ୍ନେଇ ମନ୍ଦିର ଅଛି, ତାର ବ୍ୟାକ୍ ସାଇଡ଼୍ରେ ଗୋଟେ କଲରାପତ୍ରିଆ ବାଘର ଭିଡ଼ିଓ ଜଣେ ବ୍ୟକ୍ତି ଉଠେଇଥିଲେ, ଯେଉଁଟାକି ଭାଇରାଲ ହେଲା ଆଉ ଆମ ପାଖକୁ ବି ଖବର ଆସିଲା। ଦେଖିକି ଆମେମାନେ ସବୁ ସଜାଗ ଅଛୁ ଆଉ ଲୋକମାନେ ପାନିକ୍ ନ ହେବା ପାଇଁ ଅନୁରୋଧ କରାଯାଉଛି। ଆଉ ବର୍ତ୍ତମାନ ଆମେ ବି ଟ୍ରାପ୍ କ୍ୟାମେରା ଇନଷ୍ଟଲ୍ କରିଛୁ। ଆଉ
ଦିଗପହଣ୍ଡିରେ ବୁଲୁଥିବା ବାଘକୁ ଶୀଘ୍ର ଠାବ କରିବା ସହିତ ସ୍ଥାନୀୟ ଲୋକେ ଏବଂ ଗୃହପାଳିତ ପଶୁ କିଭଳି ସୁରକ୍ଷିତ ରହିପାରିବେ ସେଥିପାଇଁ ଦାବି ହୋଇଛି। ଦିଗପହଣ୍ଡିରୁ ନାରାୟଣ ସେଠୀ ଓ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।